ପ୍ରୋଗ୍ରାମଟା ତ ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା। ଆଜି ଆମେ ଆସିଲେ, ଆମେ ବି ବହୁତ ଖୁସି ପ୍ରୋଗ୍ରାମ ଦେଖି। ଚାଷୀମାନେ ବି ବହୁତ ଉତ୍ସାହ ଅଛନ୍ତି। ଆଉ ପନିପରିବା ଚାଷରେ ଆଜି ଡେଟ୍ରେ ବହୁତ ଫାଇଦା ବି ଅଛି। ଆପଣ ଯେଉଁମାନେ ନୂଆ ବୈଜ୍ଞାନିକ ପଦ୍ଧତିରେ ପନିପରିବା କରିବେ, ଏକର ପିଛା 5 ଲକ୍ଷରୁ 7 ଲକ୍ଷ ଟଙ୍କା ସେ ଇନକମ୍ କରିପାରିବେ। ଆଉ ବର୍ଷ ଯାକ ତାଙ୍କୁ ଗୋଟେ ରେଗୁଲାର ଇନକମ୍ ମିଳିଲା ଭଳିଆ ମିଳିବ। ଏକ୍ସପୋର୍ଟ କରିବାଟା ଆମେ ଛୋଟିଆ ଗୋଟେ ପ୍ରୟାସ କରିଥିଲୁ। ତାହିଁରେ ବିନ୍ସ ଯାଇଛି, ଆଳୁ ଯାଇଛି, ରସୁଣ ଯାଇଛି, ପୋଟଳ।
ନମସ୍କାର। ଆଜି ଗୋଟେ ବହୁତ ବଡ଼ ମହତ୍ କାମ ଆମର ସଚେତନ କୃଷକ ସମିତି ଯେଉଁଟା ଖରିଆର କରିଥିଲେ। ଏଇଠି ଆଜି କମର୍ସିଆଲି କେମିତି ଚାଷ କରାଯାଇପାରିବ, ସେଥିପାଇଁ କି ବହୁତ ସାଇଣ୍ଟିଷ୍ଟ ମାନେ ଆଉ ଏଣ୍ଟରପ୍ରେନ୍ୟୁଅର୍ ମାନଙ୍କୁ, ସଫଳ ଚାଷୀମାନଙ୍କୁ ଡକାଯାଇକି କରାଯାଇଥିଲା। ଏଠି ସେମାନଙ୍କୁ ମାର୍ଗଦର୍ଶନ କରାଗଲା ଯେ କେମିତି ଭାବରେ ସେମାନେ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରିପାରିବେ, ଅଳ୍ପ ଜମିରୁ ଅଧିକ ଅମଳ କରିପାରିବେ। ତା ସହିତ ଏଠି ଆଉ ଗୋଟେ
ଖରିଆରରେ ସଚେତନ କୃଷକ ସମିତି ତରଫରୁ ଗୋଟେ 2 ଦିନିଆ ଗୋଟେ ସଚେତନ ଶିବିର, ଗୋଟେ ଚିନ୍ତନ, ଗୋଟେ ସେମିନାର, ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ ହେଇଛି। ମୁଁ ଧନ୍ୟବାଦ ଦେବି ଏହି ସମିତିର ଏ ପରିକଳ୍ପନା ଡକ୍ଟର ବରିଷ୍ଠ ବୈଜ୍ଞାନିକ ଡକ୍ଟର ବାଗେଶ ବାରିକ ମହୋଦୟଙ୍କୁ ଏବଂ ଆମର ଯେ ସାଇନ୍ସ ଏବଂ ମିଡ଼ିଆ କମ୍ୟୁନିକେଟର ଡକ୍ଟର ବକ୍ସି ମହୋଦୟଙ୍କୁ ଏବଂ ଏଠିକାର ଯିଏ ଅଛନ୍ତି ବାରିକ ମହୋଦୟ, ଚେୟାରମ୍ୟାନ୍ କଲେଜର। ଏଇଟା ହେଉଛି ଯେ ଆଧୁନିକ କୃଷି ପ୍ରଣାଳୀରେ କେମିତି ଆମେ ଚାଷୀ ଭାଇମାନଙ୍କୁ ତାଙ୍କର ଜୀବିକାରେ ଉନ୍ନତି କରିବା, ତାଙ୍କର ଯେ କମର୍ସିଆଲ ବା ତାଙ୍କୁ ଆମେ ବୈଜ୍ଞାନିକ ପଦ୍ଧତିରେ ଏବଂ ବିଭିନ୍ନ ସଫଳ ଚାଷୀମାନଙ୍କର ଟ୍ରେନିଂ ପ୍ରୋଗ୍ରାମ, ତାଙ୍କର ମାର୍ଗଦର୍ଶନରେ ଆୟ କେମିତି ବୃଦ୍ଧି ହେବ, ସେମାନେ ସଫଳ ଚାଷୀ ହେଇପାରିବେ, ସେମାନେ ଏଣ୍ଟରପ୍ରେନର ହେଇପାରିବେ। ଚାଷ, ବିଭିନ୍ନ ପ୍ରକାର ଚାଷ ହେଲା, ପନିପରିବା ହେଲା, ଫଳ ହେଲା ଏବଂ ଯେଉଁଟା ଆପଣଙ୍କର ମାଛଠୁ ଆରମ୍ଭ କରି ବତକଠୁ ଆରମ୍ଭ, କୁକୁଡ଼ାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆପଣଙ୍କର ଅଛି, ସ୍କୋପ୍ ଅଛି ଚାଷୀମାନଙ୍କ ପାଇଁ। ଏଠି ବହୁତ ଅପୂର୍ବ ସମ୍ଭାର ରହିଛି, ସମ୍ଭାବନା ରହିଛି। ଖରିଆର ଅଞ୍ଚଳରେ ବହୁତ ସୁନ୍ଦର ମାଟି ଅଛି, ସୁନ୍ଦର ପାଣି ଅଛି, ପବନ ଅଛି ଏବଂ ଏହି ସଫଳ ଚାଷୀ ସୁଦୂର ନବରଙ୍ଗପୁରରୁ ଆମର କୃଷ୍ଣ ଭାଇ ଆସିଛନ୍ତି।